ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ଆମର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ନିଶ୍ଚିତ ଭାବରେ ଆଜିର ଇଏ ମକର ପରଦିନ ମୋର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ସମସ୍ତଙ୍କୁ ମୋର ଆଦରର ନମସ୍କାର। ଆଜି ଏକ ସୁନ୍ଦର ବିଷୟଟିଏ ଉପସ୍ଥାପନ କରିବି। ଆଜିର ବିଷୟବସ୍ତୁ ରହିଛି ମକର ରାଶି ପାଇଁ। ମକର ରାଶି ଆସିଗଲା, 21 ତାରିଖ ଆସିଯିବ, ମୁକ୍ତିର ଆନନ୍ଦ ଆସିବ,ଶାରୀ ପିଞ୍ଜରା ଛାଡ଼ି ଆକାଶରେ, ମୁକ୍ତ ଆକାଶରେ ଉଡ଼ି ବୁଲିବ। ଇଏ ହେଲା ଆଜିର ସୁନ୍ଦର କଥାବସ୍ତୁ। ତେଣୁ ଇଏ କଥାବସ୍ତୁକୁ ନିଶ୍ଚିତ ଭାବରେ ସମସ୍ତେ ଏନ୍ଜୟ ବି କରନ୍ତୁ ଏବଂ ଆପଣଙ୍କ ମନରେ ସବୁବେଳେ ଆମ ଆଷ୍ଟ୍ରୋପାମ୍ ସେଣ୍ଟର ଖୁସି ଦେଖିବାକୁ ଚାହୁଁଥିବାରୁ ଏ ସମସ୍ତ ବିଷୟ ଉପସ୍ଥାପନ କରିବାରେ ମୁଁ ଆଷ୍ଟ୍ରୋପାମ୍ ସେଣ୍ଟରରୁ ମଧ୍ୟ ଖୁସି ବ୍ୟକ୍ତ କରୁଛି। ଆମେ ଏବେ ଯିବା ସମ୍ପୂର୍ଣ୍ଣ ବିଷୟବସ୍ତୁକୁ। ଆପଣଙ୍କର ଯେତେବେଳେ ସୂର୍ଯ୍ୟ ଉତ୍ତରାୟଣକୁ ଆସିଲେ, ଗତି କଲେ ଏବଂ ମକର ଲଗ୍ନ ମକରରେ ସେ ପହଞ୍ଚିଗଲେ, ଆପଣଙ୍କ ଲଗ୍ନ ସ୍ଥାନ ମକର ସ୍ଥାନ। ତେଣୁ ଯେତେବେଳେ ମକର ଘରେ ଆସି ସୂର୍ଯ୍ୟ ପହଞ୍ଚିଲେ, ସୂର୍ଯ୍ୟ ପ୍ରତିବର୍ଷ ମକର ସଂକ୍ରାନ୍ତିରେ ଉତ୍ତରାୟଣ ହୁଅନ୍ତି ତାଙ୍କ ପୁତ୍ରଙ୍କ ସହିତ ଦେଖା କରିବା ପାଇଁ। ତାଙ୍କ ପୁତ୍ର ହେଲେ ଶନି। ତେଣୁ ଏଠି ପିତା ପୁତ୍ରଙ୍କର ଗୋଟେ ମିଳନ ହୁଏ, ଇଏ ଗୋଟେ ମିଳନର ପର୍ବ ହୁଏ ଇଏ ମକର ସଂକ୍ରାନ୍ତି ଦିନ। ଇଏ ମକର ସଂକ୍ରାନ୍ତି ଦିନ ପିତା ପୁତ୍ରଙ୍କର ମିଳନ ଉତ୍ସବ ବେଳେ ଆପଣଙ୍କର ମଙ୍ଗଳ ବର୍ତ୍ତମାନ ରହିଛି ସପ୍ତମରେ। ଯେତେବେଳେ ମଙ୍ଗଳ ସପ୍ତମ ସ୍ଥାନରେ ଅଛି, ମଙ୍ଗଳଙ୍କର ସବୁବେଳେ ଅଷ୍ଟମ ଦୃଷ୍ଟି ମଧ୍ୟ ଖରାପ ହେଇଥାଏ। ମଙ୍ଗଳଙ୍କର ଅଷ୍ଟମ ଦୃଷ୍ଟି ହିସାବରେ ସେ ଦୃଷ୍ଟି ଦେଉଛନ୍ତି ବର୍ତ୍ତମାନ ଶନିଙ୍କ ଉପରେ। ଯେତେବେଳେ ମଙ୍ଗଳ କର୍କଟରେ ଅଛନ୍ତି, ନୀଚରେ ଥିଲେ ମଧ୍ୟ ସିଏ ଦୃଷ୍ଟି ଦେଉଛନ୍ତି ଅଷ୍ଟମ ଦୃଷ୍ଟି ସେଇ ଶନିଙ୍କ ଉପରେ। ଶନି ବର୍ତ୍ତମାନ ଅଛନ୍ତି ଆପଣଙ୍କ ଦ୍ୱିତୀୟ ସ୍ଥାନରେ। ତେଣୁ ଶନି ଯେତେବେଳେ ଶନି ଆଉ ସୂର୍ଯ୍ୟଙ୍କର ଗୋଟେ ମିଳନର ଜାଗା, ଇଏ ପ୍ରତିବନ୍ଧକ ଦେଉଛନ୍ତି ମଙ୍ଗଳ। ମଙ୍ଗଳ ଯେତେବେଳେ ପ୍ରତିବନ୍ଧକ ଲଗାଉଛନ୍ତି ଶନିଙ୍କ ଉପରେ, ଶନି ସେଠି ମୁକ୍ତ ହୋଇପାରୁନାହାନ୍ତି। ଶନି ପିତାଙ୍କ ସହିତ ମିଶିବା ପାଇଁ ମୁକ୍ତ ହୋଇପାରୁନାହାନ୍ତି। ତେଣୁ ଶନି ବର୍ତ୍ତମାନ ପିଞ୍ଜରାବଦ୍ଧ। କାରଣ ମଙ୍ଗଳ ଶନିଙ୍କଠୁ ନିଶ୍ଚିତ ଭାବରେ ଯେତେବେଳେ ଯୁଦ୍ଧର କାରକ ହେଲେ ମଙ୍ଗଳ, ତେଣୁ ମଙ୍ଗଳଙ୍କର ଦୃଷ୍ଟି ଶନିଙ୍କ ଉପରେ ଏକ ପାପ ଦୃଷ୍ଟି ରହିଥାଏ। ତେଣୁ ଶନି ଏଠି ମୁକ୍ତ ହେବାରୁ ବଞ୍ଚିତ। ତେଣୁ ଶନି ତାଙ୍କର ନିଜର ଯିଏ ପ୍ରଜା ତାଙ୍କୁ ଫଳ ଦେବା ପାଇଁ, ଯେତେବେଳେ ରଜା ଜଣେ ବନ୍ଦୀ, ତେଣୁ ସିଏ ତାଙ୍କର ମିତ୍ର, ତାଙ୍କର ପ୍ରଜାଙ୍କୁ ଫଳ ପ୍ରଦାନ କରିବାରେ ସିଏ ମଧ୍ୟ ସ୍ୱାଧୀନ ଭାବରେ ନାହାନ୍ତି। ଯେତେବେଳେ ଆପଣଙ୍କର 21 ତାରିଖ ହେଇଯିବ, ଜାନୁଆରୀ 21 ତାରିଖ ମନେ ରଖନ୍ତୁ, ଆଉ 6 ଦିନ ପରେ ମଙ୍ଗଳଙ୍କର ଦୃଷ୍ଟି, ମଙ୍ଗଳ ପଳେଇଯିବେ କର୍କଟରୁ ବକ୍ରି ଭାବରେ ମିଥୁନକୁ ପଳେଇଯିବେ। ଯେତେବେଳେ ମିଥୁନକୁ ପଳେଇଯିବେ, ତାଙ୍କର ଅଷ୍ଟମ ଦୃଷ୍ଟି ଆଉ ରହିବ ନାହିଁ ଶନିଙ୍କ ଉପରେ। ସବୁବେଳେ ମନେ ରଖନ୍ତୁ, ଜାତକରେ ଯାହାର ବି ଆପଣଙ୍କର ଶନି ଆଉ ମଙ୍ଗଳଙ୍କର ଷଡ଼ାଷ୍ଟକ ଥିବ ବା ଦୃଷ୍ଟି ବିନିମୟ ହେଉଥିବ, ଇଏ ଗୋଟେ ନକାରାତ୍ମକ ଫଳ ଆସିଥାଏ। ତେଣୁ ମକର ରାଶି ଯେହେତୁ ବନ୍ଧୁ ହେଲେ ପ୍ରଥମ ବନ୍ଧୁ ଆପଣଙ୍କର ଶନି, ତେଣୁ ଶନି ମୁକ୍ତ ଭାବରେ ଏଠି ଫଳ ଆପଣଙ୍କୁ ଦେଇପାରୁନାହାନ୍ତି। ଫଳରେ ଆପଣ ପିଞ୍ଜରାରେ ଆବଦ୍ଧ ଭଳିଆ, ଶାରୀ ଯେମିତି ଆବଦ୍ଧ ହେଇକି ରହେ, ପକ୍ଷୀଟିଏ ଯେମିତି ପିଞ୍ଜରାରେ ଆବଦ୍ଧ ହେଇକି ରହେ, ସେଇଭଳି ଆପଣ ଚାହିଁଲେ ମଧ୍ୟ କିଛି କରିପାରୁନାହାନ୍ତି। ଆପଣ ଚାହୁଁଥିବେ ଏଇ କାମଟି କରିବି, କିନ୍ତୁ ସେ କାମ ହେଇପାରୁନଥିବ। ତେଣୁ ଆପଣଙ୍କର ପିଞ୍ଜରାରେ ଆବଦ୍ଧ ଭଳିଆ ପକ୍ଷୀ ଯେମିତି ଆବଦ୍ଧ ହେଇକି ରହେ, ଯେମିତି ପରାଧୀନ ହେଇକି ରହେ, ଆଉ ଜଣଙ୍କ ଆବଦ୍ଧ ଭିତରେ ରହେ, ସେମିତି ଆପଣ ମଧ୍ୟ ସେମିତି ଅନୁଭବ ଏବେ ବି କରୁଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଯେତେବେଳେ ମଙ୍ଗଳ ପଳେଇଯିବେ ମିଥୁନକୁ, ତାଙ୍କର ଦୃଷ୍ଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଶନିଙ୍କ ଉପରକୁ ହଟିଯିବ। ନିଶ୍ଚିତ ଭାବରେ ଶନି ଏଠି ଫ୍ରି ହେଇଯିବେ। ଶନି ନିଶ୍ଚିତ ଭାବରେ ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଯେତେବେଳେ ଶନି ସପ୍ତାହର ଶେଷ ପର୍ଯ୍ୟାୟ, ଇଏ ନିଶ୍ଚିତ ଭାବରେ ଶନି ଆଶୀର୍ବାଦ ଦେବେ ମକର ରାଶି ବ୍ୟକ୍ତି ବିଶେଷଙ୍କୁ। ଇଏ ନିଶ୍ଚିତ ଭାବରେ ଇଏ ସୁନ୍ଦର ଭାବରେ ଆଶୀର୍ବାଦ ଆସିବ। ଇଏ ସୂର୍ଯ୍ୟ ତ ଅଛନ୍ତି ମକର ଘରେ, ଇଏ ନିଶ୍ଚିତ ଭାବରେ ଯେତେବେଳେ ସୂର୍ଯ୍ୟଙ୍କୁ ଦେଖୁଛନ୍ତି ବର୍ତ୍ତମାନ ବୃହସ୍ପତି, ଇଏ ତ ସୁନ୍ଦର ଯୁଗ ଅଛି। ତାପରେ ଆଉ ଏକ ସୁନ୍ଦର ଯୁଗ ଆରମ୍ଭ ହେବ, ଯେତେବେଳେ ମକର ବ୍ୟକ୍ତି ବିଶେଷଙ୍କର ତାଙ୍କର ରଜା ଯିଏ ଶନି, ସିଏ ଯେତେବେଳେ ତାଙ୍କର ପ୍ରଜାଙ୍କ ଉପରେ ଆଶୀର୍ବାଦ ଢାଳିବେ, ଇଏ ନିଶ୍ଚିତ ଭାବରେ ଏକ ସୁନ୍ଦର ଭାବରେ ଯୁଗ ସୃଷ୍ଟି ହେବ। ଇଏ ଶନିଙ୍କର, ଇଏ ବୃହସ୍ପତିଙ୍କର, ଇଏ ସୂର୍ଯ୍ୟଙ୍କର, ଇଏ ସବୁ ଯାକ ଚନ୍ଦ୍ରଙ୍କର ମଧ୍ୟ ଇଏ ସବୁ ଯାକ ଆଶୀର୍ବାଦ ଇଏ ମକର ରାଶି ଉପରେ ଆସିଯିବ। ଏ କଥାକୁ ସମସ୍ତେ ଧ୍ୟାନ ଦେଇଥିବେ, କାରଣ ଇଏ କର୍କଟରେ ଘରେ ଥିଲେ ମଙ୍ଗଳ, ମଙ୍ଗଳ ହେଲେ ଆକ୍ଚୁଆଲି ମକର ରାଶି ପାଇଁ ବାଧକ। ସବୁବେଳେ ମଙ୍ଗଳ ମକର ରାଶି ପାଇଁ ଯୋଗକାରକ ନୁହନ୍ତି, ସବୁବେଳେ ସେ ବାଧା ସୃଷ୍ଟି କରନ୍ତି, ସବୁବେଳେ ସେ ମକର ରାଶି ପାଇଁ ଅବଷ୍ଟାକଲ୍ କ୍ରିଏଟ୍ କରନ୍ତି। ତେଣୁ ଇଏ ମନେ ରଖନ୍ତୁ, ଯାହା ଅବଷ୍ଟାକଲ୍ ଯାଇଛି ଇଏ ସବୁ ଇଏ ଯେଉଁ ଏଇଭଳିଆ ସ୍ଥିତି ପାଇଁ ଇଏ ମଧ୍ୟ ଆସିଛି ଯେ ମଙ୍ଗଳଙ୍କ ସ୍ଥିତି ପାଇଁ। ତେଣୁ ଇଏ ମଙ୍ଗଳଙ୍କର ଏମିତି ଯୁଗ ଏ ବର୍ଷ, ଇଏ ପ୍ରାୟ ପାଖାପାଖି 200 ଦିନ ପାଖାପାଖି ସେ କର୍କଟରେ ରହିଲେ ଏବଂ ପୁଣି କର୍କଟକୁ ମଧ୍ୟ ଆସିବେ ସେ 2 ମାସ ପରେ। ତେଣୁ ଯାହା ହଉ ବର୍ତ୍ତମାନ ବି ସମୟ, ବର୍ତ୍ତମାନ ଶନି ମୁକ୍ତ ହୋଇଗଲେ। ଆଉ କର୍କଟ ଯେତେବେଳେ ମଙ୍ଗଳ ପୁଣି ଆଜିବେ ଆସିବେ ଆପଣଙ୍କ କର୍କଟକୁ, ପୁଣି 2 ମାସ ପରେ ଯେତେବେଳେ କର୍କଟକୁ ଆସିବେ ମଙ୍ଗଳ, ମନେ ରଖନ୍ତୁ ସେତେବେଳକୁ ଶନି ପଳେଇ ଯାଇଥିବେ ଆପଣଙ୍କର ମୀନକୁ। ଯେତେବେଳେ ଶନି ମୀନକୁ ପଳେଇ ଯାଇଥିବେ, ଆଉ ମଧ୍ୟ କର୍କଟର ଦୃଷ୍ଟି ଆଉ ଅଷ୍ଟମ ଦୃଷ୍ଟି ଶନିଙ୍କ ଉପରେ ବି ପଡ଼ିବ ନାହିଁ। ଇଏ ଗୋଟେ ସୁନ୍ଦର ଯୁଗ ମଧ୍ୟ ଚାଲିବ। ତେଣୁ ଯାହା ହଉ ଏବେ ଆମର ଯେତେବେଳେ ମଙ୍ଗଳ ମୁକ୍ତ ହୋଇଗଲେ, ମଙ୍ଗଳ ମୁକ୍ତ କରିଦେଲେ ଶନିଙ୍କୁ, ତେଣୁ ଶନିଙ୍କଠୁ ନିଶ୍ଚିତ ହେବେ ଶୁଭ ଆଶୀର୍ବାଦର ଫଳ ଆସିବା ଆରମ୍ଭ ହୋଇଯିବ। ଏକଦମ ଶୁଭ ଆଶୀର୍ବାଦ ଫଳ ଆରମ୍ଭ ହୋଇଯିବ। ଆପଣ ମକର ରାଶି ସମସ୍ତ ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ଏହାର ସୁଫଳ ଆପଣ 21 ତାରିଖ ପରେ ପରେ ସମ୍ପୂର୍ଣ୍ଣ ସୁଫଳ ଅନୁଭବ କରିବେ ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ ଆପଣଙ୍କର ରୂପାନ୍ତର ହେବ, ଇଏ ପରିସ୍ଥିତିରେ ପରିବର୍ତ୍ତନ ହେବ, ଇଏ ଅବଷ୍ଟାକଲ୍ ସବୁ ଧୀରେ ଧୀରେ କୁଆଡ଼େ ପଳେଇଯିବ। ତେଣୁ ଆପଣଙ୍କର ଜୀବନ ନିଶ୍ଚିତ ଭାବରେ ଏକ ସୁନ୍ଦର ଭାବରେ ରୂପାନ୍ତରିତ ହୋଇ ଗୋଟେ ଆପଣଙ୍କର ସୁନ୍ଦର ଭାବେ ଇଏ ଆପଣ ପଜିଟିଭ୍ ରେଜଲ୍ଟ ଆସିଯିବ ଆପଣଙ୍କ ପାଖକୁ। ତେଣୁ ଇଏ ନିଶ୍ଚିତ ଭାବରେ 21 ତାରିଖକୁ, ଆଗରୁ ମୁଁ ଭିଡ଼ିଓ ବି କହିଥିଲି, 21 ତାରିଖରୁ ସ୍ୱର୍ଣ୍ଣିମ ଅଧ୍ୟାୟ ଆରମ୍ଭ ହେବ। ତେଣୁ ପ୍ରକୃତରେ ଆପଣ ଦେଖିବେ 21 ତାରିଖ ପରେ ପରେ ଯେତେବେଳେ ଶନି ଇଏ ମଙ୍ଗଳଙ୍କ ବନ୍ଧନରୁ ମୁକ୍ତି ହେଇଯିବେ, ସେତେବେଳେ ନିଶ୍ଚିତ ଭାବରେ ଇଏ ସ୍ୱର୍ଣ୍ଣିମ ଅଧ୍ୟାୟର ଆରମ୍ଭ ତ ହେଇଛି, ମୂଳଦୁଆ ପଡ଼ିସାରିଛି ମକର ଠାରୁ, ଇଏ ଧୀରେ ଧୀରେ ବଢ଼ି ବଢ଼ି 21 ତାରିଖ ପୁଣି ନୂଆ ରୂପାନ୍ତରଣ ହେବ ଏବଂ ନିଶ୍ଚିତ ଭାବେ ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷ ଏଥିରୁ ନିଶ୍ଚିତ ଭାବରେ ଲାଭ ଉଠାଇବେ ଏବଂ ତାଙ୍କର ଅନେକ କିଛି ସମସ୍ୟା, ଅନେକ କିଛି ଅବଷ୍ଟାକଲ୍ ଏସବୁ କୁଆଡ଼େ ପାଣି ଫୋଟକା ଭଳି ଇଏ ସବୁ ଧୀରେ ଧୀରେ ମିଳେଇଯିବ ଏବଂ ପ୍ରତ୍ୟେକ ମକର ରାଶିର ବ୍ୟକ୍ତି ବିଶେଷ ଏହାର ସୁଫଳ ନିଶ୍ଚିତ ଭାବେ ପାଇବେ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଇଏ ଜୀବନର ସାହନାଇ ବାଜିବ ଏବଂ 21 ତାରିଖ ଠାରୁ ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ କିଛି ରୂପାନ୍ତରିତ ହେଇ ଇଏ ନୂଆ ରୂପ ଆପଣ ଧାରଣ କରିବେ। ଏବଂ ପ୍ରତ୍ୟେକ ଶତ୍ରୁ ଆପଣଙ୍କର ଯେତେ ଷଷ୍ଠ ସ୍ଥାନକୁ ଯିବେ ମଙ୍ଗଳ, ମଙ୍ଗଳ ଶତ୍ରୁହନ୍ତା ହେଇଯିବେ। ମଙ୍ଗଳ ଯେତେବେଳେ ଷଷ୍ଠ ସ୍ଥାନରେ ଅତି ସୁନ୍ଦର ଫଳ ଦିଅନ୍ତି, ତେଣୁ ଷଷ୍ଠ ସ୍ଥାନକୁ ଯେତେ ମଙ୍ଗଳ ଯିବେ, ସିଏ ବକ୍ରି ହୁଅନ୍ତୁ, କିଛି ଅସୁବିଧା ନାହିଁ। ନିଶ୍ଚିତ ଭାବରେ ଆପଣଙ୍କ ଶତ୍ରୁମାନେ ଆପଣଙ୍କ ପାଖରେ ମଥାନତ କରିବେ। କୌଣସି ମକର ବ୍ୟକ୍ତି ଆଉ 21 ତାରିଖ ହାର ମାନନ୍ତୁ ନାହିଁ, ହାର ମାନିବାର ନାହିଁ। ଅଟୋମେଟିକ୍ ଶତ୍ରୁ ଆସିକି ଆପଣଙ୍କ ପାଦ ଧରିବ, ଆପଣଙ୍କ ପାଖରେ ମଥାନତ କରିବ ଏବଂ କୌଣସି ଶତ୍ରୁ ଆପଣଙ୍କୁ ଓଭର କ୍ରସ୍ କରିପାରିବ ନାହିଁ, ଇଏ ମନେ ରଖନ୍ତୁ। ତେଣୁ ଇଏ 21 ତାରିଖ ନିଶ୍ଚିତ ଭାବରେ ଏକ ସୁନ୍ଦର ଅଧ୍ୟାୟ 21 ତାରିଖରୁ ଆରମ୍ଭ ହେବ ମକର ରାଶି ବ୍ୟକ୍ତି ବିଶେଷଙ୍କର। ତେଣୁ ନିଶ୍ଚିତ ଭାବରେ ଏ ଦିନଟିକୁ ସମସ୍ତେ ଆମେ ସ୍ୱାଗତ କରିବା ଏବଂ ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷ ପାଇଁ ଇଏ ନିଶ୍ଚିତ ଭାବେ ଶୁଭ ଆଶୀର୍ବାଦ ଆଣିବ ଏବଂ ସମସ୍ତଙ୍କର ଉନ୍ନତି ପ୍ରଗତି ନିଶ୍ଚିତ ଭାବେ ହେବ ପ୍ରତି କ୍ଷେତ୍ରରେ। ମୁଁ କହିବି ନାହିଁ କୌଣସି ଗୋଟିଏ କ୍ଷେତ୍ରକୁ ନେଇ, ସେ ଆର୍ଥିକ ହେଉ, ସେ ଚାକିରି ହେଉ, ସେ ପାରିବାରିକ ସୁଖ ହେଉ, ସେ ଫ୍ୟାମିଲି ସୁଖ ହେଉ, ସେ ଦେହ ପାର ଖରାପର ଭଲର ସୁଖ ହେଉ, ଏସବୁ ପ୍ରକାର ଜିନିଷ ଆପଣ ନିଶ୍ଚିତ ଭାବେ ଅନୁଭବ କରିବେ। ଏ 21 ତାରିଖଠୁ ଅନେକ କିଛି ଅନୁଭବ କରିବେ। ଏ ହେଲା ଆଜିର କଥା। ମୁଁ ଏଇଠି ବିଷୟବସ୍ତୁକୁ ରଖୁଛି। ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷ ଶୁଭକାମନା କରି ମୁଁ ଏଠି ରଖିଲି। ଧନ୍ୟବାଦ।